ଚାଲ, ଧ୍ୱଂସ ଆତଙ୍କୀ ଆଡ୍ଡାକୁ ସଜାଉଛି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ଭାରତକୁ ପାକିସ୍ତାନ ଦେଉଛି ଖୋଲା ଚ୍ୟାଲେଞ୍ଜ। ଆଇଏସ୍ଆଇ ସହାୟତାର ଜୈସର ନୂଆ ଷଡ଼ଯନ୍ତ୍ର। ଆଇଏସ୍ଆଇ ଆର୍ଥିକ ବଳରେ ହେଉଛି ପୁଣି ବଳିଆନ। ଭାରତକୁ ଟାର୍ଗେଟ କରି ଦେଉଛି ଆତଙ୍କୀଙ୍କୁ ଆଶ୍ରୟସ୍ଥଳ। ଅପରେସନ ସିନ୍ଦୁର, ଯାହା ଭାରତୀୟ ସେନାର ବୁଦ୍ଧି ଓ ସାହସିକତାକୁ ଗର୍ବର ସହ ଦର୍ଶାଇ ଆସୁଛି। ପହଲଗାମରେ ଆତଙ୍କୀ ହମଲା ପରେ ଭାରତୀୟ ସେନାର ଏହି ଅପରେସନ ଦୋହଲାଇ ଦେଇଥିଲା ପାକିସ୍ତାନକୁ। ପାକିସ୍ତାନ ଭିତରେ ପଶି ପାକିସ୍ତାନରେ ଡେରା ପକାଇଥିବା 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତୀୟ ସେନା, ଯେଉଁଥିରେ ମାଟିରେ ମିଶିଥିଲା ପାକିସ୍ତାନର ବାହୱାଲପୁରଠାରେ 15 ଏକର ପରିମିତ ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ କେନ୍ଦ୍ର। ଆଉ ଅପରେସନ ସିନ୍ଦୁରର ଠିକ୍ 15 ମାସ ପରେ ତାହାକୁ ପୁନରୁଦ୍ଧାର କରିଛି ପାକିସ୍ତାନ। ସାଟେଲାଇଟ୍ ଚିତ୍ର ଓ ଗୁଇନ୍ଦା ତଥ୍ୟ ଅନୁସାରେ ଏହି 18 ଏକର ପରିମିତ କ୍ୟାମ୍ପକୁ ସମ୍ପୂର୍ଣ୍ଣ ନୂଆ ରୂପ ଦିଆଯାଇଛି। ଭାରତୀୟ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଭାଙ୍ଗି ଯାଇଥିବା ଗମ୍ବୁଜ, କେନ୍ଦ୍ରୀୟ ହଲ୍ ଓ କମାଣ୍ଡରମାନଙ୍କ ରହିବା ଘରକୁ ନୂଆ ମାର୍ବଲ, ପ୍ଲାଷ୍ଟର ଓ ରଙ୍ଗ ଦେଇ ସଜାଯାଇଛି। ରିପୋର୍ଟ ଅନୁଯାୟୀ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏହି ପୁନର୍ନିର୍ମାଣ ପାଇଁ ପ୍ରାୟ 25 କୋଟି ପାକିସ୍ତାନୀ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଛି, ଯାହାର ଚିତ୍ର ସାମ୍ନାକୁ ଆସିବା ପରେ ଏବେ ପୁଣି ଥରେ ଏହି କ୍ୟାମ୍ପ ସକ୍ରିୟ ହେବା ପାକିସ୍ତାନର ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବାର ଅସଲ ଚେହେରାକୁ ପଦାରେ ପକାଇଛି ଏବଂ ଭାରତକୁ ଏକ ଖୋଲା ଚ୍ୟାଲେଞ୍ଜ ଦେବା ପରି କାମ କରୁଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।